କିରେ ଟୁଙ୍ଗୁରୁ, ଆଉ ଆଜିର ଖବର କ'ଣ କିରେ? କୁଆଡ଼େ ଯାଇଥିଲୁ? ସକାଳୁ ଦେଖା ନାହିଁ, 9ଟା ବାଜିଲାଣି, ଘଟଣା କ'ଣ? ମୁଁ ଏଇନେ ବୁଲି ବୁଲିକା ଆଉଛି, ବୁଝିଲୁ। ମୁଁ କହିଲି ଏଟା ଶଳା ନାଲିଆ ସାର୍ଟ ପିନ୍ଧିକି ଠିଆ ହେଇଛି, ଟିକେ ଯାଏ ଦେଖିବା। ଶଳା ଡଙ୍ଗୁରୁ, ଶଳା ଡହରା କହିଲା କ'ଣ ନା କୁଆଡ଼େ ଯାଇଥିଲୁ, ଆଜିର ଖବର କ'ଣ? ମୋର ଶଳା ଯେମିତି କାମ ଦାମ ନାହିଁ। ନା, ମୁଁ ପଚାରୁଥିଲି କ'ଣ କି, ଆଉ ଚାଲୁନ ଯିବା ଟିକେ ବସିବା ସିଆଡ଼େ ବାହାର ଆଡ଼େ, ଏଠି ବସିକି କ'ଣ କରିବା?
ଓ ହୋ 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 ହୋ, ବଢ଼ିଆ ପବନ ହଉଛି ରେ। ଯାହା ଗଛ ବୃକ୍ଷ ଟିକେ ହଲୁଛି, ଭାରି ବଢ଼ିଆ ଥଣ୍ଡା ଲାଗୁଛି, ବୁଝିଲୁ। ଘର ଆଡ଼େ ବସି ତ ଖାଲି ଗରମ ପବନ।
ଯାହା କହିଲୁ ରେ ଡଙ୍ଗୁରୁ, ଠିକ କହିଲୁ। ବଢ଼ିଆ ଥଣ୍ଡା ପବନ ଦଉଛି, ଏଇଠି ବସିକି ବଢ଼ିଆ ଲାଗୁଛି। ଖରାଦିନରେ ତ ହେରା କିଛି ମାନେ ଭୋଜି ଫୋଜି ନାହିଁ, ସନ୍ଧ୍ୟା ବେଳେ କରିବୁ ଟିକେ ଭଲ ଲାଗିବ, ନହେଲେ ଖରାଦିନଟା ଭୋଜି ପାଇଁ ସୁଇଟେବଲ୍ ନୁହଁ ନା କ'ଣ? ହଁ, ଖରାଦିନଟା ରେସ୍ପନ୍ସ କରୁନି। ଆଉ ଏଇ ଆମର ଯୋଉ ପାଗଟା ଯୋଉ ହଉଛି, ଟିକେ କୋହଲା ପାଗ ଦିଅନ୍ତା, ଭଲ ଲାଗନ୍ତା। ରଜଟା ଆଉଛି, ପାଗଟା ଚେଞ୍ଜ ହେଇପାରେ, ମୌସୁମୀ ବୋଧେ ପଳେଇ ଆଇଥିବ। ଲୋକଗୁଡ଼ା କେମିତି ହାଉ ହାଉ ହଉଛନ୍ତି ଦେଖୁଛୁ ନା ନାହିଁ?
ଆରେ ଟୁଙ୍ଗୁରୁ, ଗୋଟେ କଥା ପଚାରିବାର ଥିଲା। ଗୋଟେ ଲଭର୍ସ ପଏଣ୍ଟ ଗୋଟେ ତମର ଅଛି ସେଠି, ସେଠି ଆଜିକାଲି ଯାଉଛନ୍ତି ନା ଏବେ ଖରାଦିନିଆ?
ଏଇ ଯୋଉ ଗୁମ୍ଫା କଥା କହୁଛୁ, ଆଁ? ଯାଜପୁରିଆ ଗୁମ୍ଫା, ସେଠିକି ଆଉ ଯାଉନାହାନ୍ତି, ଆଗରୁ ଯାଉଥିଲେ। ଏଟା ଖରାଦିନ ହେଇଗଲା, ତା ଭିତରେ ପଶିକି କ'ଣ କରାକରି ହେଲା ଯେ ଆଉ ଶଳା ବନ୍ଦ କରିଦେଲେ ସବୁ। ପୋଲିସ ଫୋଲିସ ଆସି ଘାଣ୍ଟି ଦେଇଛନ୍ତି। ଶଳା କ'ଣ କରୁଥିଲେ କି ଭିତରେ? ଓହୋ ହୋ ହୋ ହୋ, ବଢ଼ିଆ ମଜା ଜାଗାଟା କିନ୍ତୁ ନାଇଁ କି? ଯାହା କହ, very fantastic. Really also now it's very fantastic place. ମୁଁ ଥରେ ଥରେ ଯାଇଛି ସେଠିକି, ବୁଝିଲୁ।
ହଁ, ଶୁଣ, ଆମେ ଟିକେ କ'ଣ କହୁଥିଲି କି, ଆଉ ବୁଲାବୁଲି କରିବାକୁ ଯିବା କହୁଛୁ ନା ନାଇଁ?
କ'ଣ ଆଉ ବୁଲାବୁଲି କରିବାକୁ ଯିବା? ଏଠି ଖରା ହେଇଗଲାଣି, 10ଟା ବାଜିଲାଣି, ଆଉ ପଦା ବାହାରି ହବନି। ଆଉ ବୁଲିବୁ କ'ଣ ବେ ଚୋପା ଶଳା ନୁଙ୍ଗୁରୁ?
ହଁ, ସେଇଆ ନୁହଁ ଆଉ କ'ଣ? 10ଟା ହେଲା ପରେ ବୁଲୁନ, ମଣିଷ କ'ଣ ହଉନାହାନ୍ତି ନା ଗୋରୁ ଗାଈ ଛେଳି ମେଣ୍ଢା ବୁଲୁଛନ୍ତି ନା ଆଉ।
ହଁ, ସେଇଆ ନୁହଁ ଆଉ କ'ଣ? ଗୋରୁ ଗାଈ ମଣିଷ ଛେଳା ମେଣ୍ଢା ଶଳା ବୁଲୁଛନ୍ତି। ଶଳା ଯାଇକି 4ଟା ବେଳକୁ ଆସୁଛନ୍ତି ଗୋରୁ ଗାଈ, 3ଟା ବେଳକୁ। ତୁ ଶଳା ମଣିଷ ଜନ୍ମ ନା ଶଳା ପଶୁ ଜନ୍ମ କେଜାଣି? ଶଳା ଖରାକୁ ଡରୁଛୁ? ନାଇଁ ବେ, ସେ କଥା କହୁନଥିଲି। ତୁ ଯାଇକି ଟିକେ ଖରାଦିନେ ଗୋଟେ ପ୍ରୋଗ୍ରାମ ପ୍ଲାନ୍ କର, କୁଆଡ଼େ କେମିତି କ'ଣ ଗୋଟେ କରିକିରି ମାନେ ଗୋଟେ ବଢ଼ିଆ ଗୋଟେ ଫ୍ରିକ୍ୱେନ୍ସି ସୃଷ୍ଟି କରିବା କଥା ଆଉ। ହଉ, ଦେଖିବା କ'ଣ ଗୋଟେ ତିଆରି କରିବା। ଫ୍ରିକ୍ୱେନ୍ସି ନ କଲେ ଆମେ ଟିକେ ଖରାଦିନଟା କଟେଇ ହବନି। ଆଉ ଯାହାହେଲେ ମାସେ ଖଣ୍ଡେ ଅଛି ବୋଧେ, ଘଣ୍ଟା ଘଣ୍ଟି ହବ, ଗରମ ଫରମ ହବ, ଘାଣ୍ଟି ଗୋଳେଇ ହେଇଗଲାଣି ମଣିଷ, ବୁଝିଲୁ। ତାହେଲେ କହୁଛୁ ଯିବା, କାହିଁ ବସିବା? ଚା ପଖାଳ ଫଖାଳ ଖଣ୍ଡ ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେବା। ରେଷ୍ଟ ଦେଇକି 4ଟା ବେଳକୁ ଉଠିକିରି ଗାଧା ପାଧି କରିକି 4ଟା ବେଳକୁ ଖାଇ ପିଇକି ଉଠିବା ଆଉ, ନା କ'ଣ କହୁଛୁ? ହଁ, କହିଲୁଣି ଯଦି ଉଠୁ, ଆଉ କ'ଣ? ହଉ।